ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଇଓଡବ୍ଲ୍ୟୁ ଅଫିସରେ ହାଜର ହେଲେ ତିନି ଓଟିଭି କର୍ମଚାରୀ। ଆଗକୁ ପାଳି ପଡ଼ିବା ନେଇ ଛାନିଆ ବଡ଼ବଡ଼ିଆ। ସରକାରଙ୍କ ନିର୍ଦ୍ଦେଶ ପରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ଦ୍ୱିତୀୟ ଦିନରେ ତିନି ଜଣ ଓଟିଭି କର୍ମଚାରୀଙ୍କୁ ତୋଫାନି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ନୋଟିସ୍ ପରେ ଆଜି ସେମାନେ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ପୂର୍ବାହ୍ନ 10:30ଠାରୁ ଜେରା ଆରମ୍ଭ ହୋଇଥିବା ବେଳେ ପୃଥକ ପୃଥକ ଭାବେ ସମସ୍ତ ତିନି ଜଣଙ୍କୁ କଟକରୁ ଆସିଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଜେରା କରିଥିଲା। ଗତକାଲି ନିର୍ଦ୍ଦେଶ ପାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ପୋଲିସଠାରୁ ଦସ୍ତାବିଜ ସଂଗ୍ରହ ପରେ ଓଟିଭି କାର୍ଯ୍ୟାଳୟକୁ ଯାଇ ଘଣ୍ଟାଚକଟା କରିଥିଲା ଏକ ସ୍ୱତନ୍ତ୍ର ଟିମ୍। ମାମଲାରେ ଓଟିଭିର ଏମ୍ଡିଙ୍କର ପିଏ କୃଷ୍ଣଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ହାଜର ହେବାକୁ ନୋଟିସ୍ ଦେଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ତିନି ଜଣଙ୍କୁ ଜେରା କରାଯାଇଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ ବହୁ ଲୋକଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିବା ସହିତ ଜେରା କରି ତଥ୍ୟ ଓଗାଳିବାର ସମ୍ଭାବନା ରହିଛି। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ପ୍ରତିପକ୍ଷ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ପୂର୍ବରୁ ଘଟଣାକୁ ନେଇ ମହିଳା ଥାନାରେ ଏତଲା ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ହେଲେ ମାମଲା ରୁଜୁ ହେବାର ଦୀର୍ଘ ମାସେରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ବା ଜେରାରେ ଅହେତୁକ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଥିଲେ ଅଭିଯୋଗକାରିଣୀ ଏବଂ କିଛି ସଂଗଠନ। ସେପଟେ ଘଟଣାକୁ ନେଇ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି। ଗଣଦୁଷ୍କର୍ମ ଘଟଣାରେ ପୋଲିସ ଓ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କର ସମ୍ପୃକ୍ତି ଥିବାରୁ ତଦନ୍ତରେ କମିଶନରେଟ୍ ପୋଲିସର ଅବହେଳା ଓ ଚାପର ବଶବର୍ତ୍ତୀ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବା ସହିତ ତ୍ୱରାନ୍ୱିତ ହେବାରୁ ଖୁବ୍ ଶୀଘ୍ର ଘଟଣା ଉପରେ ପରଦା ହଟିବ ଓ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। Bureau report, Nandighosh TV.